ଜୟ ଶ୍ରୀକୃଷ୍ଣ। ରାଧେ, ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୁଁ ଚ୍ୟାନେଲ୍ ତରଫରୁ ପୁଣି ସ୍ୱାଗତ ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ନା ଆଜି ନା ଆପଣମାନଙ୍କ ପାଇଁ ପୁଣି ବୁଲି ବୁଲି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲେଣି। ଆଉ ଏଥିପାଇଁ ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଜମାରୁ ଭୁଲିବେନି। ଆଉ ଆମେ ସାଙ୍ଗ ହେଇକି ଆଜି ତେନ୍ତୁଳି ଗଛକୁ ଆସିଛୁ। ଆଉ ତେନ୍ତୁଳି ପାଇବା ଆଶାରେ ଆମେ ଖୋଜୁଛୁ ତେନ୍ତୁଳି। ଦେଖନ୍ତୁ ମୋ ସାଙ୍ଗମାନେ କେମିତି ଖୋଜୁଛନ୍ତି, ମୋ ଭାଇ ଭଉଣୀ ବି, ତା ଭାଇ ଭଉଣୀ ବି କେମିତି ଖୋଜନ୍ତି ବାବୁମାନେ। ଆଉ ତେନ୍ତୁଳି ପାଇବା ଆଶାରେ ତ ଆମେ ଖୋଜୁଛୁ, ହେଲେ ମୋ ଭଉଣୀ କେତେ ପାଇଲେଣି, ଭାଇ ଭଉଣୀ କେତେ। ଇଏ ତ ଖାଇ ଦେଉଛି, ଯେତିକି ପାଉଛି ଖାଇ ଦେଉଛି ସେ କ'ଣ। ଆଉ କେତେଟା ପାଇଲି ସରସ୍ୱତୀ?
ମୁଁ ପାଇଛି ତିନିଟା।
ଦେଖ, ସରସ୍ୱତୀ ଭଉଣୀ ପାଇଛି ତିନିଟି। ଆଉ ଦେଖେଇଦେ, ଇଏ ଦେଖନ୍ତୁ।
ଭାଗ ଭାଗ ପାରୁଛି।
ଆଉ ଇଏ ଦେଖନ୍ତୁ, ମୁଁ ତାଠୁ ଆଣି ପକେଇଲି ଏଇଟା ଖାଇବା ପାଇଁ, ଆପଣମାନଙ୍କ ପାଇଁ ଦେଖିବା ପାଇଁ। ବହୁତ ବଢ଼ିଆ ଖଟା ମିଠା ବି ହେଇଛି। ଆଉ ଆସି ପଳେଇବା କାର୍ଟୁନ ମାନେ ଗୋଟେ ଗୋଟେ ଅନେକ। ଏବେ ମୁଁ ବି ଆପଣ ତୁମମାନଙ୍କ ସହିତ ଖୋଜିବି। ଦେଖନ୍ତୁ, ଆମେ ଏତେ ଗୁଡ଼ିଏ ଉଠେଇକି ରଖିସାରିଲୁଣି, ଆହୁରି ବି ଉଣ୍ଡଉଛୁ। ଆରେ, ଏଇ ସବୁଜଟା କୋଉଠି ଅଛି ଯେ? ସବୁଜ
ଆରେ, ସେଟା ତ ସେଇ ଗଛ ପାଖରୁ ଆସୁଛି।
ସେ ଗଛରୁ କ'ଣ ଅଛି ସେ ଗଛ ଭିତରେ?
ଆରେ, କିଏ ଜାଣେ, ଚାଲ। ଆରେ, କିଏ?
ଦେଖିବେ ଚାଲ। ଆରେ, ଏଇ ତ ସରସ୍ୱତୀଙ୍କର ଭଉଣୀ ଶିବାନୀ, ତାଙ୍କର କ'ଣ ଲାଇଟ୍ କ'ଣ ଘୁରେଇକି ଆସିଛନ୍ତି ମ?
ଆରେ, ଏଇ ଟାୱେଲ ତ ସେ ଆଣିନଥିଲା।
ଆରେ ଦିଦି, ଏ ଆମ ସ୍କୁଲରେ ବହୁତ ଭୂତ ପ୍ରେତ ବି ରୁହନ୍ତି, ଏଠି ତୋପିଛନ୍ତି ବି।
ଓ, ଏଇଟା ପୁରୁଣା କାଳର କେତେ ଦିନର ସ୍କୁଲ। ଏଇଠି ଆମକୁ ଏଇଠି ତେନ୍ତୁଳି ଗଛ ଅଛି ନା, ଏଇଠି ଭୂତ ପ୍ରେତ ମରିଲା ବୋଲି କହୁଥିଲେ ନା?
ହୁଁ, ଆରେ ହଁ, ସତରେ ଗାଁ ଲୋକ ତ କହୁଥିଲେ।
ଆରେ
ହଁ ତ ତାକୁ ଭୂତ ପ୍ରେତ ଲାଗିନି ତ?
ବନ୍ଦ କର।
ଆରେ କ'ଣ? ଆରେ କ'ଣ, କେମିତି ପଡ଼ିଗଲା
ଆରେ, କଣ ହେଲା ତାର?
ଆରେ କଣ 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 କଣ
ଆରେ,
କଣ ହେଲା ଏଟାର? କଣ ହେଲା?
ତାର ମୁହଁଟା? ଆରେ, ଆମେ ତାକୁ କ'ଣ ପାଇଁ ଛାଡ଼ିକି ଚାଲି ଆସିଲା? ଆମେ ତାକୁ ଆଣିବା ହିଁ ଭଲ ହବ।
ଆରେ, ଚାଲ ଚାଲ ଜଲ୍ଦି।
ଚାଲ, ତାକୁ ଆଣିବା, ତାକୁ ଘରକୁ ନେବା ଶୀଘ୍ର।
ଆରେ, ତାକୁ ଆମେ କେମିତି ନେବା?
ଚାଲ, ଉଠେଇକି ନେବା। ଦେଖନ୍ତୁ, ଆମ ଆଇଡ଼ିଆ ଆସିକି ସେ ମୋ ସାଙ୍ଗ ପାଣି ନଳକୂଅରୁ ଆଣିକି ତୁଳସୀ ପତ୍ର ତାଙ୍କୁ ପାଣି ଛିଞ୍ଚି ଦେଇ ସାରିଲାଣି। ଆଉ ତାଙ୍କର ଏବେ ହୁସ୍ ଆସିବ ନା କ'ଣ ଦେଖିବା। ଆରେ, କ'ଣ ହେଲା?
ଆରେ, କଣ ହେଲା ତାର? ଆରେ, ତାକୁ ନେଇଯିବା କି?
ବା, ଚାଲ, ଆଉ ଉଠ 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 ଉଠ।
ଆରେ, ତାକୁ ଆମକୁ
ବୋଧେ ତୁଳସୀ ପାଣି ଛିଞ୍ଚି ଦେଇଥିବାରୁ ତାର ଚାଲି ଭୂତ ଚାଲି ଯାଇଛି। ଚାଲ ଚାଲ, ଶୀଘ୍ର ଚାଲ, ଘରକୁ ଚାଲ ଶୀଘ୍ର। ଚାଲ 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 ଭାଇ, ଆସ ଆସ ଆସ, ଶୀଘ୍ର ଆସ।
ତାକୁ ଆମକୁ ଏଠି
ଭାଇ, ମଶା ଗୁଡ଼ାକୁ କେତେ ଚାବୁଛନ୍ତି ଭାଇ, ସେଠି କେତେ ରକ୍ତ ପିଉଛନ୍ତି ମଶା ଗୁଡ଼ାକ।
ଆରେ, ବହୁତ ରାତି ହେଇଗଲାଣି।
ଚାଲ ଚାଲ, ରାତି ହେଲାଣି ସାର୍, ସନ୍ଧ୍ୟା ପୂର୍ବରୁ ଆମେ ଘରକୁ ପହଞ୍ଚିବା ଦରକାର, ନହେଲେ ବହୁତ ଭଲ ହେବନି। ଚାଲ ଚାଲ। ଆରେ
ଲୁସି ସାଙ୍ଗ, ମୋର କଣ ହେଇଥିଲା?
ଆରେ, ତୁମକୁ ଭୂତ ଟିକେ ଭଲ ହେଇଗଲା।
ସାଙ୍ଗ, କଣ ହେଇଥିଲା?
ଆଉ ସେପଟେ ଦେଖନ୍ତୁ, ମୋ ସାଙ୍ଗର ଭାଇ ଭଉଣୀମାନେ ବି ପଳେଇ ଆସିଲେ। ଆଉ ଉଠୁ ଉଠୁ, ଶୀଘ୍ର ଉଠୁ ଯିବା, ଉଠୁ ଉଠୁ ଉଠୁ, ହେଲେ ବହୁତ ଖତରା ହେଇଯିବ।
ଆରେ, ଚାଲ।
ଆଉ ଭିଡ଼ିଓ କେମିତି ଲାଗିଲା? ଏଇଟା ଆମର ପ୍ରାଙ୍କ ଥିଲା ଆପଣମାନଙ୍କୁ ଡରାଇବା ପାଇଁ। ଆପଣମାନେ ଡରିଲେ କି ନାହିଁ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏଠି ସନ୍ଧ୍ୟା ବି ହେଲାଣି, ମଶା ବି ଚାବୁଛନ୍ତି କେତେ ଗୁଡ଼ା ସତରେ। ଆଉ ଆମେ ଆଜି ପାଇଁ ତ ଦେଖା ରହୁଛି। ଟାଟା ଟାଟା କରିଦିଅ।